Hi friends, welcome to my next blog. आज का जो ब्लॉग है, हम लोग जा रहे हैं फिर उड़ीसा के प्रोग्राम में, जो कि फॉरेस्ट पार्क में लास्ट एक महीने से चल रहा है और आज उसका क्लोजिंग डे है, जिसका मतलब जिसको ऑर्गेनाइज किया गया है BCE business club of entrepreneur के तरफ से बनाया गया है। तो आज चलते हैं, कौन गेस्ट आ रहा है और कौन एक्टर आ रहे हैं, उनके साथ चल के इसको हम लोग क्लोजिंग सेरेमनी करते हैं। ये बीसी के तरफ से एक पहल था भुवनेश्वर और उड़ीसा में कुछ लाने के लिए, कुछ चेंजेस लाने के लिए, और भी नए नए प्रोग्राम्स का प्लान आउट किया गया है। वो सब भी सारा चीज़ आप लोगों के तक आने वाला है। अगर आप फिट उड़ीसा के बारे में जानते हैं या कभी भी अटेंड किए हैं या अभी भी अटेंड कर रहे हैं और ये वीडियो देख रहे हैं, तो इस चैनल को पहले सब्सक्राइब कर दीजिएगा, ताकि क्योंकि जब भी कुछ प्रोग्राम प्लान होने वाला है या कुछ प्रोग्राम भुवनेश्वर मार्केट में आने वाला है तो सबसे पहले आप तक पहुंचेगा और मेरे द्वारा पहुंचेगा, इस चैनल द्वारा पहुंचेगा। इसीलिए आपको यहाँ पे सब्सक्राइब करना पड़ेगा। तो अभी चलते हैं, पार्क में मिलते हैं।
ଆଉ ଶାରୀରିକ ମାନସିକ ସୁସ୍ଥ ପାଇଁ ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜଏନ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ଏଇଠି ଆପଣ ଯାହା ଯାହା ଶିଖିଛନ୍ତି କଣ୍ଟିନ୍ୟୁ କରିବେ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ହାତ ଗୋଡ଼ ହଲେଇବା, ଶାରୀରିକ ମାନସିକ ହେଲ୍ଥ ଟିପ୍ସ ପାଇଁ ଯାହା ଯାହା ଆପଣ ପାଇଛନ୍ତି ତାହା ମଧ୍ୟ କରିବା।
इस फिट उड़ीसा कैंपेन को एक अलग मुकाम पे लेकर जाएंगे और इन सब का हिस्सा भागीदार आप सब होंगे।
ବାସି ହାଣ୍ଡି ଥୋଇ ଘରୁ ବାହାରିଲି ବିସି ପ୍ରେମରେ ପଡ଼ି। ପିଲେ ପଚାରିଲେ ଆମକୁ ଛାଡ଼ି ତୁ କୁଆଡ଼େ ତୁ ବାହାରିଲୁ, ପିଲାବେଳ ନାଚ ନ କରିକି ଲାଜ ଗୋଡ଼ ମୋର ହାଲୁ ହାଲୁ। ଧ ଧ ବୋଲି ତାଳ ଧରେଇଲେ ବୁଲୁ ସାରଙ୍କୁ ମାନ, ବେତାଳିଆଙ୍କୁ ବି ତାଳେଇ ଦେଲେ ସେ ଦେଖ ତାଙ୍କ ଅବଦାନ। ବୁଢ଼ା ବି ନାଚିଲେ ଛୁଆ ବି ନାଚିଲେ ଗୋଡ଼ ଯେ ଖାଲି ଉଠିଲା, ନଘଷି ଦାନ୍ତ ଅଧୁଆ ମୁହଁରେ ବୋହୂ ବି ଦୌଡ଼ି ଆସିଲା। ବ୍ଲଡ ପ୍ରେସରକୁ ଖାତିର ନ କରି ରୋଗୀ ଦେଲେ ଏଠି ନାରା, ହସି ନାଚି ଆଉ ତାଳି ମାରି ମାରି ଖସେଇ ଦେଲେ ଯେ ପାରା। ମ୍ୟୁଜିକ ଆଉ କରତାଳିରେ ଫାଟି ଉଠିଲା ଯେ ପଡ଼ିଆ, ବଜେଇ ନଚେଇ ଉଠେଇ ଦେଲୁ ଯେ ହେଲା ଆମ ପାଇଁ ଅଡୁଆ।
Ladies and gentlemen, हमारे साथ हमारे समक्ष हमारे ऑनरेबल चीफ गेस्ट माननीय स्पीकर महोदय Odisha legislative assembly Shri Shri Surya Narayan Patro sir मौजूद हैं। उनके लिए जोरदार तालियों के साथ आप स्वागत करेंगे श्री सूर्य नारायण पात्रो जी का। बोलो बाबू, हमारे साथ प्रमोट करने के लिए और जुड़े रहने के लिए बहुत बहुत धन्यवाद फिट ओडिशा कैंपेन को।
एक सक्सेसफुल प्रोग्राम बनाने के लिए।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସହିତ ଏଠି ଉପସ୍ଥିତ ଥିବାରୁ। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ଏବଂ ଏଠି ଯେଉଁ କୁନି କୁନି ଭାଇ ଭଉଣୀ ଏବଂ ସହଯୋଗୀମାନେ ଅଛନ୍ତି ମଞ୍ଚ ତଳେ, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସେମାନଙ୍କର ସହଯୋଗରେ ଏ ପ୍ରୋଗ୍ରାମଟି ଏକ ମାସ ଧରି ଏଠି ସକ୍ସେସ୍, ବହୁତ ଗ୍ରାଣ୍ଡ ସକ୍ସେସ୍ ହେଇଛି ବୋଲି ଆମେ କହିବା।
ଆପଣମାନେ ଜାଣନ୍ତି, ଆଜିକାଲି ଲୋକମାନେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଅନେକ କନସିୟସ୍। ମୋ ପୁଅ ଯିଏ ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ଅଛି, ସେ ମଧ୍ୟ ଏ ସଂଘର ଜଣେ ସଭ୍ୟ। ମୁଁ ତାକୁ ଆସିବା ବେଳେ ପଚାରୁଥିଲି ଯେ ଏ ସଂଘଟା ଆରମ୍ଭ କେମିତି ହେଇଛି, ଏ ଫିଟ୍ ଓଡ଼ିଶା ଯେଉଁ ସଂଘଟି ଆରମ୍ଭ ହେଇଛି, ଯେଉଁମାନେ ସାଧାରଣତଃ ବ୍ୟବସାୟ କରନ୍ତି, ଶିଳ୍ପ କରନ୍ତି, ବିଭିନ୍ନ ପ୍ରଫେସନ୍ କରନ୍ତି, ରାତି ପାଇବାଠୁ ରାତି ହେଲା ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଖାଲି ବ୍ୟବସାୟ, ପାଠ, ପଇସା, ଟଙ୍କା ଅର୍ଜିବା ଚିନ୍ତା ହିଁ ଥାଏ। କିନ୍ତୁ ଜୀବନରେ ଯେଉଁଟା ମୂଳ କଥା, ସେଇ କଥାଟିକି ଭୁଲିଯାଆନ୍ତି, ଯାହାଦ୍ୱାରା ତାଙ୍କର ପରିଣତି ବୟସରେ ସେମାନେ ଅନେକ ରୋଗ, ତା ସାଥିରେ ଅନେକ କଥା ସହିବାକୁ ପଡ଼େ। ଯାହା ପଇସା ଆର୍ଜିଥିବେ ସେ ପଇସାର କିଛି ମୂଲ୍ୟ ହୁଏନି।
ମୂଳମନ୍ତ୍ର ଆରମ୍ଭ କରିଛି ଫିଟ୍ ଓଡ଼ିଶା ମାଧ୍ୟମରେ। ଆଗାମୀ ଦିନରେ ଆପଣମାନଙ୍କୁ ୟାର ଉନ୍ନତ ମାନର ଫିଟ୍ ଓଡ଼ିଶା କ୍ୟାମ୍ପେନ୍ ଦେଖିବାକୁ ମିଳିବ ଭୁବନେଶ୍ୱରର ବିଭିନ୍ନ ଜାଗାରେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଦେବି ଆମ ସହିତ ଏଇ ସକାଳ ପରିବେଶରେ ସ୍ପିକର ସାର୍ ଆମର ଓଡ଼ିଶା ବିଧାନସଭାର ଆମ ସହିତ ଉପସ୍ଥିତ ଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଆମ ପାଇଁ ସେୟାର କରିଛନ୍ତି।
Thank you.
ବହୁତ ବହୁତ ଧନ୍ୟବାଦ ସହ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଇ ଆରମ୍ଭ କରୁଛୁ ଶୁଣିବା ପାଇଁ ସ୍ପିକର ସାର୍ଙ୍କ ଠାରୁ।
ସାର୍, ଫନ୍ ଆଣ୍ଡ ଫିଟନେସ୍ କ୍ଲବର ସମସ୍ତ ସଦସ୍ୟ ଉପରକୁ ଆସନ୍ତୁ। ବସିବା, ବସିବା, ବସିବା,
ବସି ଯାଆନ୍ତୁ, ବସି ଯାଆନ୍ତୁ,
ସମସ୍ତେ ବସିବା।
ବସିଗଲେ ପଛକୁ ଦେଖାଯିବ।
ଅନରେବଲ ସ୍ପିକର ସାର୍ ଅଛନ୍ତି, ସମସ୍ତେ ଆସନ୍ତୁ, ବସିଯିବା, ପ୍ଲାଟଫର୍ମରେ ବସିଯିବା।
All BC members are requested to come on stage and all Fit Odisha members.
ହଁ, ଆମ ଗହଣରେ ଅଛନ୍ତି ଫନ୍ ଆଣ୍ଡ ଫିଟନେସ୍ କ୍ଲବର ରଞ୍ଜିତା ବେହେରା, ଯିଏକି ସ୍ଲୋ କୁଇନ୍, ସେ ତାଙ୍କୁ ମୁଁ ଅନୁରୋଧ କରୁଛି ଉପରକୁ ଆସନ୍ତୁ। ସେ ଜଣେ ସେଲିବ୍ରିଟି ଆଉ ଫନ୍ ଆଣ୍ଡ ଫିଟନେସ୍ କ୍ଲବ ସେଲିବ୍ରିଟି। ଆମେ ଅନୁରୋଧ କରୁଛୁ ସମସ୍ତେ ଏଠିକି ଆସନ୍ତୁ। ସମସ୍ତେ ଟିକେ 1, 2, 3, start.
तो आज का जो बीसी का प्रोग्राम था, फिट उड़ीसा का प्रोग्राम, ये पूरा पूरी ख़त्म हो गया है। तो देखते हैं कल भी जाएंगे, वहाँ पे क्या क्या सीन है या कितने लोग आ रहे हैं वो उसका भी थोड़ा चेक करके आएंगे, उसका भी एक अलग से ब्लॉग आएगा। तो अगर आप इसका ओपनिंग डे वाला सेरेमनी देखना चाहते हैं, किस तरह से ओपनिंग हुआ था, पहला दिन कैसा था, मैं यहाँ पे अभी एंड स्क्रीन पे इसका नोटिफिकेशन आपको आ जाएगा, तो वो वाला वीडियो आप जाके देख सकते हैं पहला दिन वाला कैसा था। और ये वाला जो ब्लॉग था ये लास्ट डे का ब्लॉग था। तो अभी के लिए मुझे इजाज़त दीजिए, फिर मिलते हैं अपने दूसरे ब्लॉग के लिए। तो बाय बाय।